ନମସ୍କାର ସାଙ୍ଗମାନେ, ବର୍ତ୍ତମାନ ମୋ ପଛରେ ଦେଖିପାରୁଥିବେ ମାଇକ୍ରୋଜେଟ୍ କମ୍ପାନୀର 8 HP diesel engine. ଆଜି ଆମେ ଭିଡ଼ିଓ ମାଧ୍ୟମରେ ପୁରାପୁରି ଡିଟେଲ୍ସରେ କଥା ହେବା, ଏଇ 8 HP କେତେ ଟଙ୍କା, ଏଇ 8 HP power ୱିଡରର ଦାମ କେତେ, ଏ କମ୍ପାନୀ କେଉଁଠି ଅବସ୍ଥିତ, ଏଇ ମସିନ୍ ଯଦି ଆପଣ କିଣିବେ ଏଇ ମସିନ୍ ସହିତ କ'ଣ କ'ଣ ଫ୍ରି ଆସିବ, ତା ସହିତ ଏଇ ମସିନ୍ରେ କ'ଣ ଆମେ ରିପର ଚଲେଇ ପାରିବା କି, ୱାଟର ପମ୍ପ ଚଲେଇ ପାରିବା କି, ଟ୍ରଲି ଚଲେଇ ପାରିବା କି, ପୁରାପୁରି ଡିଟେଲ୍ସ ଆଜି ଆମେ କଥା ହେବା ଏଇ ମସିନ୍ ବିଷୟରେ। ସମ୍ପୂର୍ଣ୍ଣ ବିବରଣୀ ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଯଦି ଏଗ୍ରିକଲଚର ଓଡ଼ିଶାକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏମିତିକା ନୂଆ ନୂଆ ଲେଟେଷ୍ଟ ଭିଡ଼ିଓ ପ୍ରଥମେ ଦେଖିବାକୁ। ଚାଲନ୍ତୁ, ଡେରି ନ କରି ଯିବା ଆମେ ଟପିକ୍ ଉପରକୁ। ମୋ ପଛରେ ବର୍ତ୍ତମାନ ଦେଖିପାରୁଥିବେ ଆଇମେକ୍ ଏଗ୍ରିକଲଚରର 8 HP diesel engine. ଯଦି ଆମର ଲୁକ୍ ୱାଇଜ୍ ଦେଖିବା, ମୁଖ୍ୟତଃ ସବୁ ପ୍ରକାର ପାୱାର ୱିଡର ଏମିତି ଲୁକ୍ରେ ଆସୁଛି। ଦେଖିପାରୁଥିବେ, ଉପରେ କଭର ଅଛି, ତା ସହିତ ଦୁଇଟି LED light, ଯାହାକି ରାତିରେ କାମ କରିବା ପାଇଁ ସୁବିଧା ହେବ। ତା ସହିତ ଲଙ୍ଗ ହ୍ୟାଣ୍ଡେଲ୍ ମଧ୍ୟ ଲଙ୍ଗ କରାହେଇଛି, ଯାହାକି ଯେତେବେଳେ ଆମେ ଚାଷ କରିବା ଭାଇବ୍ରେସନ୍ ହେବନି। ଆଉ ଏହି ହ୍ୟାଣ୍ଡେଲଟି ହେଉଛି 360 ଡିଗ୍ରୀ ରୋଟେଟ୍। ଏହି 8 HP ଡିଜେଲର ପାୱାର ୱିଡରଟି ଦୁଇଟି ଷ୍ଟାର୍ଟରେ ଉପଲବ୍ଧ ଅଛି, ଯାହାକି ଗୋଟେ ହେଲା ରିକଏଲ୍ ଷ୍ଟାର୍ଟ ଆଉ ଗୋଟେ ହେଲା ସେଲ୍ଫ ଷ୍ଟାର୍ଟ। ଯଦି ଆମେ ଏହି 8 HP power ୱିଡରର ଇଞ୍ଜିନ୍ ବିଷୟରେ କଥା ହେବା, ଏହାର ଇଞ୍ଜିନ୍ ହେଉଛି 178 FT ତାର ଇଞ୍ଜିନ୍ ହେଉଛି। ମଡ଼େଲ ନମ୍ବର ବିଷୟରେ କଥା ହେବା, ଇଏ ହେଉଛି 300 FD। Gear box mega ଟିର ଗିୟର ବକ୍ସ ଲାଗିଛି। ଯଦି ଆମେ ଦେଖିବା, ଏହି ପାୱାର ୱିଡରରେ ତିନୋଟି ଗିୟର ଅଛି, ଗୋଟେ ରିଭର୍ସ, ଦୁଇଟି ଫରୱାର୍ଡ଼। ହ୍ୟାଣ୍ଡେଲ ହେଉଛି 360 ଡିଗ୍ରୀ ରୋଟେଟ୍, ଯାହାକି ରିପର ଯଦି ଆପଣ ଲଗାଇବେ ତାହେଲେ ହ୍ୟାଣ୍ଡେଲକୁ ଅପୋଜିଟ୍ରେ ମଧ୍ୟ ଲଗାଇ ପାରିବେ, ଯାହାକି ଆମର ସ୍କ୍ରିନ୍ରେ ଦେଖିପାରୁଛୁ। ଯଦି ଆମେ ଡିଜେଲ ଟ୍ୟାଙ୍କ ବିଷୟରେ କଥା ହେବା, ଏଇ ଗାଡ଼ିର ଡିଜେଲ ଟ୍ୟାଙ୍କ କାପାସିଟି ହେଉଛି 4.5 ଲିଟର, ମାନେ 4 ଲିଟର ଅଧିକ। ବ୍ଲେଡ଼ର RPM ହେଉଛି, ଯାହାକି ଚାଷ କଲାପରେ ରୋଟେଟ୍ ହେଉଛି 3600 RPM rotate per minute. ଏହି ପାୱାର ୱିଡରଟି ଦୁଇଟି ଷ୍ଟାର୍ଟରେ ଆସିଥାଏ, ଯେମିତି ରିକଏଲ୍ ଷ୍ଟାର୍ଟ ଆଉ ଗୋଟେ ହେଲା ସେଲ୍ଫ ଷ୍ଟାର୍ଟ। ସେଲ୍ଫ ଷ୍ଟାର୍ଟରେ 36,000 ଗୋଟେ ବ୍ୟାଟେରୀ ଆପଣଙ୍କୁ ମିଳିବ। ଏହାପରେ ଆମେ କଥା ହେବା, ଏଇ ପାୱାର ୱିଡରରେ ଆପଣ କେଉଁ କେଉଁ ସାମାନ ଲଗେଇ ପାରିବେ, ଯେମିତିକି ରିପର ହେଲା, ୱାଟର ପମ୍ପ ହେଲା, ଅଟା କଳ ହେଲା, ରିଜର ହେଲା, କଲ୍ଟିଭେଟର ହେଲା, ଯେକୌଣସି ପାୱାର ୱିଡରରେ ଲାଗୁଛି ପୁରାପୁରି ଏସେସରିଜ୍ ଆପଣ ଲଗେଇ ପାରିବେ। ତା ସହିତ ମଧ୍ୟ ଆପଣ ଏଇ ପାୱାର ୱିଡର ପଛପଟେ ଟ୍ରଲି ଲଗାଇ ମଧ୍ୟ 7ରୁ 8 କୁଇଣ୍ଟାଲ ପାଖାପାଖି ମାଲ ଆପଣ ଲୋଡ଼୍ କରିକି ନେଇପାରିବେ। ଯଦି ଆପଣ ଏଇ ମସିନ୍ କିଣିବେ, ତାହେଲେ ଏଇ ମସିନ୍ ସହିତ କ'ଣ କ'ଣ ଆଟାଚମେଣ୍ଟ ଆସିବ, କେଉଁ କେଉଁ ସାମାନ ଫ୍ରି ଆସିବ, କେଉଁ କେଉଁ ସାମାନ ମସିନ୍ ସହିତ ଆସିବ, ଦେଖନ୍ତୁ। ଯଦି ଆପଣ ଏଇ ପାୱାର ୱିଡର କିଣୁଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ଇଜି ଟର୍ନ ଆସିବ, ତା ସହିତ ଗୋଟେ ବ୍ୟାଟେରୀ ଆସିବ, ଯାହାକି 36,000। ତାପରେ ଦୁଇଟି ରୋଟର, ଯେମିତି 32 ବ୍ଲେଡ଼ର, ତା ସହିତ ଦୁଇଟି ଡିସ୍କ, ଏତିକି ପୁରାପୁରି ମସିନ୍ ସହିତ ଆସିବ। ତା ସହିତ ଆପଣଙ୍କୁ ଆଉ ତିନୋଟି ସାମାନ ଫ୍ରି ମିଳିବ, ଯେମିତିକି ରିଜର ହେଲା, କଲ୍ଟିଭେଟର ହେଲା ଆଉ ଗୋଟେ ଲେବଲର। ଏଇ ତିନୋଟି ସାମାନ ଆପଣଙ୍କୁ ପୁରାପୁରି ଫ୍ରି ଆସିବ। ଏଇ ମସିନ୍ର ଦାମ ହେଉଛି 62,000 ଟଙ୍କା। ଏଇ ମସିନ୍ଟି ଆପଣ ଘରେ ବସିକିରି ବୁକ୍ ମଧ୍ୟ କରିପାରିବେ। କେମିତି? ପ୍ରଥମେ ଏ କମ୍ପାନୀକୁ 5,000 ଦେଇ ବୁକ୍ କରିବେ। ତାପରେ ଯେତେବେଳେ ମସିନ୍ ଆପଣଙ୍କ ଡେଷ୍ଟିନେସନରେ ଆସିକିରି ପହଞ୍ଚିଯିବ, ପୁରାପୁରି ପେମେଣ୍ଟ ଆପଣ କରିପାରିବେ। ଏହି ମସିନ୍ ସାହାଯ୍ୟରେ ଆପଣ ଦୁଇ ପ୍ରକାର ଚାଷ କରିପାରିବେ, ଯେମିତି ଗୋଟେ ହେଲା କାଦୁଅ ଚାଷ ଆଉ ଗୋଟେ ହେଲା ଶୁଖିଲା ଚାଷ। ତା ସହିତ ଏଇ ମସିନ୍ ଯେତେବେଳେ ଚାଷ କରେ, ପୁରାପୁରି ଗୋଟେ ଘଣ୍ଟାରେ ପୁରାପୁରି 400ରୁ 500 ml ତେଲ କନଜ୍ୟୁମ୍ କରିଥାଏ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମିଶିବା ଆଉ ଏକ ସୁନ୍ଦର ଭିଡ଼ିଓ ସାଥିରେ, ନୂଆ ଗୋଟେ ଟପିକ୍ ସାଥିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଧନ୍ୟବାଦ। ଜୟ ଯବାନ, ଜୟ କିଷାନ।